କେନ୍ଦ୍ରୀୟ ବିଦ୍ୟାଳୟକୁ କାରଣ ଦର୍ଶାଅ ନୋଟିସ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ୧କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ରାଜ୍ୟ ରାଜସ୍ବ ବିପର୍ଯ୍ୟୟ ପରିଚାଳନା ପ୍ରଶମନ। ସମସ୍ତ ସ୍କୁଲକୁ ୨୫ ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଭୁବନେଶ୍ୱରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ୧ ଅବମାନନା କରି ସ୍କୁଲ ଖୋଲା ରଖିଛନ୍ତି। ଏନେଇ କେଭି ୧କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିବା ବେଳେ ୩ ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେଳେ ଖରାରେ ସ୍କୁଲ ଖୋଲା ଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛି ପିଲାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି କିଶନ ବାରାଇ।
ଏଇ ରିପୋର୍ଟିଂଟା ମୁଁ ଯେଉଁ ସମୟରେ କରୁଛି, ଆଜି ତାରିଖ ହେଉଛି 21 ଜୁନ୍, ସମୟ ପାଖାପାଖି 10ଟା 45। ରାଜ୍ୟରେ ଏବେ ଖରା ଛୁଟି ଲାଗୁ ହୋଇଛି ସ୍କୁଲମାନଙ୍କ ପାଇଁ। ରାଜ୍ୟର ଯେତେ ସ୍କୁଲ ଗୁଡ଼ିକ ରହିଛି, ସେ ଛାତ୍ରଛାତ୍ରୀମାନେ ଅସହ୍ୟ ଖରାର ପ୍ରଭାବରେ ଆସିବେନି ଯେମିତି, ସେଥିପାଇଁ ସରକାର ଖରା ଛୁଟି ଲାଗୁ କରିଛନ୍ତି। କିନ୍ତୁ ଏମିତି ବି ଅନେକ ସ୍କୁଲ ଅଛି ଯାହା ଖରା ଛୁଟିରୁ ବାଦ ପଡ଼ିଛି। ତା ଭିତରୁ ଗୋଟେ ହେଲା କେନ୍ଦ୍ରୀୟ ବିଦ୍ୟାଳୟ, ଆମେ ଯାହା ସାମ୍ନାରେ ବର୍ତ୍ତମାନ ଅଛୁ, ଯେଉଁଠି ସ୍କୁଲ ଏବେ ବି ଖୋଲା ଅଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ବି ଇଏ ସେଇ ରାଜ୍ୟରେ ଏ ସ୍କୁଲ ଯାହାର ତାପମାତ୍ରା ଏବେ 42 ଡିଗ୍ରୀ ଉପରେ ଜୁନ୍ ମାସରେ ବି। ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ କିମ୍ବା ଅନ୍ୟାନ୍ୟ ପ୍ରାଇଭେଟ ସ୍କୁଲ ଗୁଡ଼ିକର ପିଲାମାନଙ୍କୁ ଖରା ବାଧା ଦେଉଛି, ଖରାର କଷ୍ଟ ଅନୁଭବ ହେଉଛି, ତାହେଲେ ଏମାନଙ୍କୁ ଖରାର କଷ୍ଟ ଅନୁଭବ ହେଉନାହିଁ କି? ଇଏ କୋମଳମତି ପିଲାମାନଙ୍କ ପାଇଁ ଖରା ଗୋଟେ କଷ୍ଟଦାୟକ କି ନୁହେଁ? ତମର ଖରା ଛୁଟି ଦରକାର କି ନାହିଁ? ଭିତରେ ଖରା ହେଉଛି, ଗରମ ହେଉଛି କି ନାହିଁ?
ଦରକାର ଅଛି। କଷ୍ଟ ତ ହଉଛି, ଲେକିନ ଆମ ଛୁଟି ହବା ଦରକାର, ଲେକିନ ଯୋଉ ସ୍କୁଲ ଚାଲିଛି ମାନେ ମଜା ଆସୁଛି।
ଗରମ ପାଇଁ କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହଉଛି ଆସିବା ପାଇଁ ନା।
ମାନେ ଝାଳ ନାଳ ହେଇକି ପଢିବାକୁ ପଡେ।
ଝାଳ ନାଳ କ୍ଲାସରେ ଫ୍ୟାନ୍ ବି ଭଲସେ ବୁଲୁନି ନା।
ଆମର ଏବେ ୟୋଗାଟା ହେଇଥିଲା, ଝାଳ ଫ୍ୟାନ୍ ତଳେ ବି ଝାଳ ବହୁଛି।
ବହୁତ କଷ୍ଟ ହଉଛି ସ୍କୁଲ ଆସିବା। ମୁଁ ତ ଚାହୁଁଛି ସ୍କୁଲ ବନ୍ଦ ହେଇଯାଉ। ଯାହା ହଉ, ଟିକେ ମର୍ଣ୍ଣିଂ ସିଫ୍ଟ ତ ହଉଛି, ସେଥିପାଇଁ ଟିକେ ଖୁସି ଲାଗୁଛି। ଯାହା ହଉ, ମର୍ଣ୍ଣିଂ ସିଫ୍ଟ ତ କରୁଛନ୍ତି ଆଟଲିଷ୍ଟ।
ଖରା କମିଲେ ସ୍କୁଲ ଖୋଲା ହେବା କଥା ଅଲଗା ସ୍କୁଲ ଭଳିଆ।
ହଁ, ଖରା କମିଲେ ସ୍କୁଲ ଏବେ ଛୁଟି ହେଇଯାଉ ସବୁଠୁ ଭଲ। ବହୁତ ଜୋରସେ ବାଧୁଛି, କିନ୍ତୁ ଯଦି ଏ ସ୍କୁଲ ବନ୍ଦ ହେଇଯିବ ତାହେଲେ ଭଲ ହବ। ସ୍କୁଲ ଖୋଲିଲା ପରେ ଟିକେ ଆସିଲେ ଟିକେ ଥଣ୍ଡା ହବ। ଆଉ ଯୋଉ ଖରା ଯୋଉ ସେଲସିୟସରେ ସେଟା ବହୁତ ମାନେ ଗରମରୁ ଦେହ ଖରାପ ହେଇଯାଉଛି।
ପିଲାଙ୍କ ଦେହରୁ କୋଳା ଝାଳ ବହୁଛି, ଆପଣ ଦେଖିପାରୁଥିବେ। ଖରା ଛୁଟି କେତେ ଦରକାର କି ନାହିଁ? ଖରା କଷ୍ଟ ହଉଛି କି ନାହିଁ?
ବହୁତ କଷ୍ଟ ହଉଛି, ଆମକୁ ଦରକାର ଛୁଟି।
କାଲି ଅଙ୍କଲ, ଏଇଟା କାଲି ପେପରରେ ବାହାରିଛି କେଭି ସ୍କୁଲ ବନ୍ଦ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କେଭି ସ୍କୁଲ ବନ୍ଦ ହିଁ ହଉନି। ତ ସବୁ ସ୍କୁଲ ବନ୍ଦ। ତ ଏଠି ବିରୋଧୀ ଦଳ ନେତା ଲେଖିଛନ୍ତି କେଭି ବନ୍ଦ କରିବା, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ ବନ୍ଦ ହଉନି। ଆଉ ସ୍କୁଲରେ ଦେଖିଲା ବେଳକୁ ସ୍କୁଲ କହୁଛନ୍ତି ଆଉ 10 ମିନିଟ୍ ସ୍କୁଲ କମ ହେଇଯିବ। ତ ଏଇଥିପାଇଁ ବହୁତ ଗରମ ଅଛି। 10 ମିନିଟ୍ ଭିତରେ କଣ ହବ?
15 ମିନିଟ୍ 15 ମିନିଟ୍ 15 ମିନିଟ୍ ଖାଲି ବନ୍ଦ ହେଇଯିବ, କିନ୍ତୁ କିଛି ବନ୍ଦ ହିଁ କରୁନାହାନ୍ତି। ଯୋଉ ଗରମ ହଉଛି କ୍ଲାସ ଭିତରେ ବି, କ୍ଲାସ ଭିତରେ ବି
କିନ୍ତୁ ଏଇଟା ପେପରରେ ପୁରା ଫୁଲ ଲେଖା ହେଇଛି କି ସ୍କୁଲ ବନ୍ଦ ହବ, କିନ୍ତୁ ପ୍ରିନ୍ସିପାଲ ସେ କଥା ଶୁଣୁନାହାନ୍ତି।
ଖରା କମିଲେ ସ୍କୁଲ ଖୋଲା ହଉ।
କ୍ଲାସ ଭିତରେ।
ହଁ, ସେଇଟା ଖରା କମିଲେ ସ୍କୁଲ ଖୋଲା। ଏବେ ସ୍କୁଲ ବନ୍ଦ, ସବୁ ସ୍କୁଲ ବନ୍ଦ ଅଛି। ଯେହେତୁ ଆମ ସ୍କୁଲ କଣ ପାଇଁ ବନ୍ଦ ହବନି? ଆମେ କଣ ଛୁଆ ନୁହଁ? ତ ଆମ ସ୍କୁଲ ବି ବନ୍ଦ ହଉ।
ସେମାନଙ୍କର ବି ପ୍ରଶ୍ନ, ଯଦି ସେ ସ୍କୁଲର ପିଲାମାନେ କୋମଳମତି ଶିଶୁ, ତାହେଲେ ଆମେ କ'ଣ ଶିଶୁ ନୁହେଁ? ଆମକୁ କ'ଣ କଷ୍ଟ ହଉନି? କାହିଁକି ଆମକୁ ଖରାରେ ସ୍କୁଲ ଆସିବାକୁ ବାଧ୍ୟ କରାଯିବ? ଇଏ ପ୍ରଶ୍ନ ନିଶ୍ଚିତ ରୂପେ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।
ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ।